ବିରାଡ଼ି ଥାଉ, ମୂଷା ଥାଉ, ଯିଏ ବି ରହିଲେ ବି ନିଶ୍ଚିତ ଭାବରେ କେହି ଆଇନର ଉର୍ଦ୍ଧ୍ୱରେ ନୁହନ୍ତି। ପୁରୁଣା ମୂଷା ଥାଉ କି ନୂଆ ମୂଷା ହଉ, ଯିଏ ଯଦି ମୂଷା ଥିବ ନିଶ୍ଚିତ ଭାବରେ ସେ ମୂଷା ଦଣ୍ଡ ପାଇବ, ଏଥିରେ ତିଲେ ମାତ୍ର ସନ୍ଦେହ ନାହିଁ। ଯେଉଁମାନେ ଭିଜିଲାନ୍ସରେ ଧରା ପଡ଼ିଥିଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ମୁଁ ଏବେ ମୁଁ ଆପଣଙ୍କର ଅନେକ ବିଡ଼ିଓ ଜେଇର ସସ୍ପେନ୍ସନର ଅର୍ଡ଼ର ମୁଁ ବି କରିଛି। ଆମେ 9 ଜଣ ବିଡ଼ିଓ, କିଛିଟା ଜେଇ ଆମେ ସସ୍ପେଣ୍ଡ କରିଛୁ। ଯେଉଁମାନେ ବି ଏ ପ୍ରକାର କାମ କରିବେ ତାକୁ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ପୁରୁଣା ମୂଷା ଥାଉ କି ନୂଆ ମୂଷା ହଉ, ଯିଏ ଯଦି ମୂଷା ଥିବ ନିଶ୍ଚିତ ଭାବରେ ସେ ମୂଷା ଦଣ୍ଡ ପାଇବ, ଏଥିରେ ତିଲେ ମାତ୍ର ସନ୍ଦେହ ନାହିଁ। ଆମେ ଖୋଜିବୁ ସେ ପ୍ରକାର ଅନ୍ୟାୟକୁ। ଏ ସରକାର ମୋହନ ମାଝୀଙ୍କ ନେତୃତ୍ୱରେ ଯେଉଁ ସରକାର ଗଠନ ହେଇଛି, ଏ ସରକାର ନିଶ୍ଚିତ ଭାବରେ କାର୍ଯ୍ୟ। ବିରାଡ଼ି ଥାଉ, ମୂଷା ଥାଉ, ଯିଏ ବି ରହିଲେ ବି ନିଶ୍ଚିତ ଭାବରେ କେହି ଆଇନର ଉର୍ଦ୍ଧ୍ୱରେ ନୁହନ୍ତି। ଆଇନ ଭିତରେ ଯିଏ ରହିବ ସେହି ଠିକ ରହିବ ଏବଂ ଯିଏ ଆଇନରୁ ଉର୍ଦ୍ଧ୍ୱରେ ରହିବ ନିଶ୍ଚିତ ଭାବରେ ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏ ସରକାର ଲୋକଙ୍କ ସରକାର, ଏ ସରକାର ଲୋକଙ୍କ ଆଧାରରେ ତାଙ୍କ କାର୍ଯ୍ୟ ଖସଡ଼ା ପ୍ରସ୍ତୁତ କରୁଛନ୍ତି, ବଜେଟର ପ୍ରାବଧାନ କରୁଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସେ ବିଷୟକୁ ଅଧିକ ଗୁରୁତର ସହିତ ବିଚାରକୁ ନେଉଛନ୍ତି। ସେହି ଦୃଷ୍ଟିରୁ ଯେଉଁମାନେ ଲୋକଙ୍କ ବିରୁଦ୍ଧରେ ଓଡ଼ିଶାର ହିତ ଦୃଷ୍ଟିରୁ ଅସହମତ ହେବେ, ନିଶ୍ଚିତ ଭାବରେ ସେମାନେ ତାଙ୍କ ମତାମତ ଅନ୍ୟ ପ୍ରକାର ରହିବ, କିନ୍ତୁ ସରକାର ସରକାର ହିସାବରେ ଚାଲିବ। ଏ ପ୍ରକାର ନିଷ୍ପତ୍ତି ଆମର ସରକାର ଅଛି।